ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଗୋବିନ୍ଦ ବାସ୍କେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ମାଉସୀ ଘରକୁ। ମୁଁ, ରାଜା, ଲିଜା ଆଉ ମିସେସ୍ ଆଉ ମୋ ମା। ଆମେ ବାହାରିଛୁ ସପ୍ତଶଯ୍ୟାରୁ କାମାକ୍ଷାକୁ ଯିବୁ, କାମାକ୍ଷାନଗରକୁ ଯିବୁ। କାମାକ୍ଷାନଗର ଏଇଠୁ ପାଖାପାଖି 40-45 କିଲୋମିଟର ହେବ।
ଆଜି ଆମେ ଯାଉଛୁ। ଆଗରୁ କହିଥିଲି, ଏଠି ସାର୍ ବସିଛନ୍ତି, ଦେଖନ୍ତୁ, ସାର୍ ବସିଛନ୍ତି।
ମାଉସୀ ଘରକୁ ଚାଲିଲୁ।
ଆଜି ଆମେ ଯାଉଛୁ ମାଉସୀ ଘରକୁ। ଆହୁରି ଆସିବେ, ରୁହନ୍ତୁ। ଆମ ଫ୍ୟାମିଲି ଏଠି ରେଡ଼ି ହେଇକି ବସିଛନ୍ତି। ଏଇଠି ଜଣେ ରେଡ଼ି ହେଇକି ବସିଛନ୍ତି। ଇଏ ଆମର ଲିଜା। ହାଇ କରିଦେ ଲିଜା, ହାଇ ଏମିତି କରିଦେ। ହାଇ କରୁନୁ। ସେ ଜାଣିନି, ନୂଆ ତ ଜାଣିନି, ସେଇଥିପାଇଁ। ଏଇଠି ଆମର ଶାଶୁ ବାହାରିଲେ। ବର୍ତ୍ତମାନ ଆମେ ଯାଉଛୁ। ଆଉ ପଛରେ ବସିଛନ୍ତି, ଦେଖନ୍ତୁ କିଏ କିଏ ପଛରେ। ଏବେ ଦେଖନ୍ତୁ, ଏବେ କେତେ ଶୀଘ୍ର ଲିଜା ହାଇ ହାଇ କରୁଛି। ଆଗରୁ ଜମା ହାଇ କରୁନଥିଲା, ଏବେ ପୁରା ହାଇ କରୁଛି। ପଛରେ ଚାରି ଜଣ ଆଉ ଆଗରେ ଦି ଜଣ ବସିଛୁ। ଲିଜା ଖାଲି ହାଇ ହାଇ କରୁଛି, ବାଇ ବାଇ କରୁଛି। ଲିଜା, କୁଆଡ଼େ ଯାଉଛୁ? ସେତିକି ହାଇ କରେ। କୁଆଡ଼େ ଯାଉଛୁ? ମଉସା, ମଉସା ଗୁଡ଼ା। ବର୍ତ୍ତମାନ ଆମେ ହାଇ ରୋଡ଼ରେ ପହଞ୍ଚିଛୁ। ଲିଜା କ'ଣ କରୁଛି ଦେଖିବା। ଲିଜା, ରାଜା କ'ଣ କରୁଛନ୍ତି? ଲିଜା, କ'ଣ କରୁଛ? ଲିଜା ପୁରା ଖୁସି। ତେଲ ପକେଇବୁ। ଏଠି ଆସିକି ପହଞ୍ଚିଲୁ ପେଟ୍ରୋଲ ପମ୍ପ। ତିନି 1000 ଟଙ୍କାର ଦେବେ। ବର୍ତ୍ତମାନ ଆମେ ତେଲ ଟାଙ୍କିରୁ ବାହାରୁଛୁ। କହିଆ କୁଡ଼ି ବୋଧେ ଏକଲା ଚଲେଇତେ। ବର୍ତ୍ତମାନ କାମାକ୍ଷା ଭିତରକୁ ପଶିଲୁଣି।
ମୁଖ୍ୟ ହନୁମାନ ଛକ।
ଏଇଠି କାମାକ୍ଷାର ମୁଖ୍ୟ ହନୁମାନ ଛକ ଦେଖନ୍ତୁ। ଏଇଠି ପୁରା ଏଇଟା କୋଉ ବଣ କହିଦେଲ? ଏଇଟା କୋଉ ବଣ ଟିକେ କହିଦେଲେ।
ଏଟା କାନପୁର ଜଙ୍ଗଲ।
କୋଉ?
କାନପୁର ଜଙ୍ଗଲ, କାମାକ୍ଷାନଗର କାନପୁର ଜଙ୍ଗଲ।
ଏଠି ଦେଖନ୍ତୁ, ଦେଖାଯାଉଛି, ବଢିଆ ଲାଗୁଛି। ଏଠି ପହଞ୍ଚିଲୁଣି।
ଗାଡ଼ିଟା ମୁଁ ଏଠି ଥୋଇଦିଏ, ଥୋଇଦେଲା ପରେ ଯାଉଛି, ତମେ ଯାଉଥାଅ।
ସାର୍ ବାହାରିଲେ।
ବାହାରୁଛି, ବାହାରୁଛି, ଗାଡ଼ିଟା ଖାଲି ଥୋଇଦିଏ, ବାହାରୁଛି।
ᱵᱟᱭ ᱦᱤᱡᱩᱜᱼᱟ ᱚᱱᱠᱟ ᱢᱟᱨᱟᱝ ᱫᱚ᱾ ବର୍ତ୍ତମାନ ପହଞ୍ଚିଲୁଣି ଏଇଠି। ଏଇଠି ଦେଖନ୍ତୁ। ବସିଛନ୍ତି। ଏଇଠି ଅଛନ୍ତି ଆମର ଶାଶୁ ଅଛନ୍ତି, ମାଉସୀ ଅଛନ୍ତି, ପିଉସୀ ଅଛନ୍ତି, ପିଉସା ଅଛନ୍ତି। ଆଉ ଏଇଠି ଆମର ବଡ଼ ନଣନ୍ଦ, ଆଉ ଏଇଠି ମୋ ଝିଆରୀ ପୁତୁରା, ତା ସହିତ ଭାଣିଜୀ।
ବବି, ହାଇ କରିଦେଲୁ, ହାଇ କରେ, ହାଇ। ଇଏ ମୋ ସାନ ନଣନ୍ଦ, ସେ ଯାଉଛି ତ ଖାଇକି ସେଇ ଭିତରେ ବସିଛନ୍ତି ଆହୁରି। ଇଏ ମୋ ଯା। ଏଇଠି ଆମ ଝିଅ ଶୋଇଛି।
ଝିଅ
ଏଇଠି ବଢିଆ ଚାଲିଛି ଦେଖନ୍ତୁ, ଫୁଟି ସବୁ।
ମାନେ ୟା ନାଁ କଣ ଜାଣିଛ? ୟା ନାଁ ହଉଛି, ଯଦି ଆମେ ଝାରଖଣ୍ଡ ଆଡେ ଯିବା, ୟା ନାଁର ଚେଞ୍ଜ ହେଇଯିବ, ୟା ନାଁ ହେଇଯିବ କଣ? ପଚନି। ଆଉ ଯଦି ଆମ ମୟୂରଭଞ୍ଜ ଆଡେ ଯିବା, ସେଟା ୟାର ନାଁ ହେଇଯିବ ଛାଟନ। ଆଉ ଯଦି ଏଇ ଏରିଆ ଆମ ଢେଙ୍କାନାଳ ଦେଖିବା, ୟା ନାଁ କୁହାଯାଏ କଣ? ସେଟ୍। ହେଲା। ଯଦି ଆମେ ଭୁବନେଶ୍ୱର ଆଡେ ଯିବା, ତା ନାଁ ହେଇଯିବ ଇଞ୍ଜିନ। ମାନେ ୟାର ବି ବହୁତ ଗୁଡେ ନାଁ ଅଛି। ହେଲା, ଆମେ ଯେମିତି ଗୋଟା କୁକୁଡ଼ାଟାକୁ ଯେମିତି କାଟିକି ତାକୁ ବିଭିନ୍ନ ପ୍ରକାର ନାଁ ଦେଉଛେ, chicken roast, chicken fried rice, chicken korma, ତାପରେ chicken Mughlai, chicken tandoori, chicken biryani, chicken kebab, chicken chilli, chicken pakora, ସବୁ ବିଭିନ୍ନ ପ୍ରକାର। ତ ଏଇଟା ବି ଆପଣ ଦେଖୁଛନ୍ତି, ଯୋଉଟା ବାହାରିବ କୁକୁଡ଼ାଙ୍କର ଯୋଉ କାଟିଲା ପରେ ଯାହା ଗୋଡ, ମୁଣ୍ଡ, ଏଇଟା ସବୁ ଯାହା ବାହାରିଲା, ସେଟାର ନାଁ ହେଇଯିବ ଚିକେନ ପଚନି, ଚିକେନ ସେଟ୍, ଚିକେନ ଇଞ୍ଜିନ, ଚିକେନ। ଟିକେ ମନେ ପଡୁନି ତ, ମନେ ପଡୁନି, ମନେ ପଡିଲେ ସିନା କହିବି କଣ ଆଉ କହିବି।
ସାରଙ୍କର ଟିକେ ମନେ ପଡୁନି, ମନେ ପଡିଲେ ସାର୍ କହିବେ।
ଚିକେନ ପରଟା, ଚିକେନ ଏମିତି କାହିଁ ଏଠି ମତେ ବିନ୍ଧୁଛି କଣ?
ହୁଁ।
ᱤᱧᱟᱜ ᱡᱚᱢ ᱦᱩᱭ ᱠᱮᱫ ᱫᱚ᱾ ᱤᱧᱟᱹᱜ ᱡᱟᱦᱟᱸ ᱠᱚᱯᱤᱨᱟᱭᱤᱴ᱾